ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କ ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ SR ବାୟୋଫ୍ଲକ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଗୋଟେ ଆପଣଙ୍କ ନ୍ୟୁ ବିଜନେସ୍ ବିଷୟରେ ଦେଖେଇବି, ଯାହାକି କ୍ରପ୍ କଲଚର, ମାନେ କଙ୍କଡ଼ା କଲଚର, ଯାହାକି ଆମ ଓଡ଼ିଶାରେ ବହୁତ ହାଇ ଡିମାଣ୍ଡ ଅଛି। ତାଙ୍କ ପ୍ରାଇସ୍ ବି ବହୁତ ବହୁତ ପ୍ରାଇସ୍ ରହୁଛି। ଦେଖନ୍ତୁ, ଆପଣ ଫାଷ୍ଟ ଗୋଟେ ଏମିତି ପ୍ରିପେୟାର କରିବେ, ଏମିତି ଗୋଟେ ପ୍ରିପେୟାର କରିବେ। ଫାଷ୍ଟ କେମିତି ତାଙ୍କର ଫାଷ୍ଟ ଟେକ୍ନିକ୍ଟା ଆପଣ କେମିତି ଜାଣିବେ? ଆପଣ ଗୋଟେ ଏମିତି ଗୋଟେ ଆପଣ ସ୍କୋୟାର କରିକି ଆପଣ ଗୋଟେ ଖୋଳିବେ।
ସ୍କୋୟାର ହଉ, ରାଉଣ୍ଡ ହଉ, ସବୁ।
ନାଇଁ କି ରାଉଣ୍ଡ ହେଲେ ବି ଚଳିବ, ସ୍କୋୟାର ହେଲେ ଚଳିବ। ଆପଣ ବେଶୀ ନୁହେଁ, ମାତ୍ର 1 ଫୁଟ ଡିପ୍ କରିବା, ସେଥିରେ 1 ଫୁଟ ପାଣି ରହିବ। ତାପରେ ଆପଣ ଛୋଟ ଛୋଟ କଙ୍କଡ଼ା ଯାଆଣ ଛାଡ଼ିବେ। ୱିଦାଉଟ୍ ଆପଣଙ୍କୁ ବେଶୀ ଦିନ ଲାଗିବନି, 2ରୁ 3 ମାସ ଭିତରେ ଆପଣ ସେଟା 100ରୁ 200 ଗ୍ରାମ ହେଇଯିବ। 100ରୁ 200 ଗ୍ରାମ ପ୍ରାଇସ୍ ଆପଣଙ୍କର ମିନିମମ୍ ରହୁଛି। ମିନିମମ୍ ମାର୍କେଟ ପ୍ରାଇସ୍ ଆପଣ ମାର୍କେଟ ଭ୍ୟାଲୁ ଯାହା ରହିବ 300ରୁ 400 ରହିବ। ଦେଖନ୍ତୁ ଆପଣ କେମିତି ପ୍ରିପେୟାର କରିବେ। ଏମିତି ଫାଷ୍ଟ ଆପଣ ତ ପୁରା ଲ୍ୟାଣ୍ଡ ରହିଲା, ଲ୍ୟାଣ୍ଡରୁ ଆପଣ ବେଶୀ ନୁହେଁ, ମାତ୍ର 1 ଫୁଟ ଖୋଳିଲେ, ଏଠକୁ 1 ଫୁଟ ହେଉଛି। 1 ଫୁଟ ଖୋଲିଲା ପରେ ତାକୁ ଆପଣ କ'ଣ କରିବେ? ତଳେ କ୍ଲିନ୍ କରିଦେଲେ, କ୍ଲିନ୍ କରିକି ବ୍ଲିଚିଂ କରିଦେଲେ। ବ୍ଲିଚିଂ କରି ତାପରେ ଆପଣ ତାରପଲିନ୍ ବିଛେଇ ଦେବେ। ଏଇ ଯେ ମାର୍କେଟର କମ୍ ରେଟ୍ରେ ମିଳୁଛି, ଯାହାକି ତିରପାଲ କୁହନ୍ତି, ଯେ ଜରି ଗୁଡ଼ା, ତାକୁ ଆଣିକି ଆପଣ ବିଛେଇ ଦେଲା ପରେ ଅଳ୍ପ ଟାଇମ୍ ଭିତରେ ଆପଣଙ୍କର ଅଳ୍ପ ଖର୍ଚ୍ଚ ଭିତରେ ପ୍ରିପେୟାର ହେଇଯିବ। ଆଉ ସେଥିର ଫିଡ଼ିଂ ବହୁତ କମ୍। ଫିଡ଼ିଂ ତ କହୁଛି ନା, ପଚା ମାଛ ଏକା ପକେଇବେ, ପଚା ଯେକୌଣସି ଜିନିଷ ଗୁଡ଼ା ଖାଇଲା ମାନେ ତାଙ୍କ ଗ୍ରୋଥ୍ ହେବ। ଯାହାକି ଆପଣଙ୍କ ମାର୍କେଟରେ ଯେ ୱେଷ୍ଟ ଜିନିଷ ଆଭେଲେବୁଲ୍ ହେଉଛି, ପଚା ମାଛ କି ପଚା ଯେକୌଣସି ଜିନିଷ କି ଆପଣ ଡଷ୍ଟ, ପଖାଳ ଭାତ ବି ୱେଷ୍ଟ ଜିନିଷ ବି ପକେଇଲେ ସେ କଙ୍କଡ଼ା ଖାଇବେ। ଏଠିରେ ଖାଇବା ଆଭେଲେବୁଲ୍ ହେଲା ମାନେ କ'ଣ ହେଉଛି, ସେ ବି ରହିବେ, ତାଙ୍କ ବଂଶ ବିସ୍ତାର ଭଲ ବିସ୍ତାର ହେବ। ୱିଥ୍ ତାଙ୍କର ଯେ ତାଙ୍କ ବି କିଛି ଯାଆଣ ବି ଦିଅନ୍ତି, ଯେଉଁମାନେ ଫିମେଲ୍ କଙ୍କଡ଼ା, ସେମାନେ ଯାଆଣ ବି ଦିଅନ୍ତି। ଆଉ ଆପଣ କଲଚର ପରେ କଲଚର ପଡ଼ିବ। ଆଉ